ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ଆହା, ଖୋକା ଭାଇଙ୍କ ଗଳି ଆଉ ଚିତ୍ତ ଜନାଙ୍କ ଏ ଗୀତ ସତେ ଯେମିତି ବାଲିଯାତ୍ରାର ବାଟ ଦେଖାଏ। ବାଲିରେ ବୁଲିବାକୁ ଆ ବୋଲି ଡାକିଥାଏ। ନାନାଦି ପ୍ରକାରର ଖାଇବା ଆଉ ଖେଳକୁଦକୁ ଜାବୁଡ଼ି ଧରି ବାଲିରେ ପଡ଼ିଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ କଟକରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଭେରାଇଟି ପ୍ରକାରର ଦୋକାନ, ମୀନା ବଜାର, ଚଟପଟି ଖାଇବାଠାରୁ ଆରମ୍ଭ କରି ଘର କରଣା ସାମଗ୍ରୀ ବି ଦେଖିବାକୁ ମିଳେ ବଡ଼ ମେଳାରେ। କ'ଣ ନ ମିଳେ କହୁନାହାନ୍ତି? ହେଲେ ଏଇ ବାଲିଯାତ୍ରାର ଇତିହାସ କ'ଣ, ଏହା କେବେ ଏବଂ କେମିତି ଆରମ୍ଭ ହେଲା, ସେ ସମ୍ପର୍କରେ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ବାଲିଯାତ୍ରାର ଇତିହାସକୁ ନେଇ ଅନେକ କାହାଣୀ, ଯାହାଫଳରେ ଗବେଷକ ଏବଂ ଐତିହାସିକଙ୍କ ଭିତରେ ବାଲିଯାତ୍ରାର ଆରମ୍ଭକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ। ଐତିହାସିକଙ୍କ ମତ କହୁଛି ଯେ ଓଡ଼ିଶା ବା ତତ୍କାଳୀନ କଳିଙ୍ଗ ରାଜ୍ୟର ସାଧବ ଅର୍ଥାତ୍ ବଣିକ ସମ୍ପ୍ରଦାୟର ବ୍ୟକ୍ତି ବୋଇତରେ ସମୁଦ୍ର ରାସ୍ତା ଦେଇ ବାହାର ରାଜ୍ୟ ବା ଦେଶକୁ ବ୍ୟବସାୟ କରିବାକୁ ଯାଉଥିଲେ। ଆଉ ସେତେବେଳେ ନଦୀ କୂଳରେ ସେମାନେ ଏକାଠି ହୁଅନ୍ତି। ବାଲିରେ ହିଁ ଏହି ଯାତ୍ରା ହେଉଥିବାରୁ ଏହାକୁ ବାଲିଯାତ୍ରା ବୋଲି କୁହାଯାଏ। ହେଲେ ଆଉ କିଛି କୁହନ୍ତି, ସେମାନେ ଧନରତ୍ନ ଧରି ଫେରିବା ବେଳକୁ ତାଙ୍କୁ ସ୍ୱାଗତ କରିବା ଲାଗି ପରିବାର ଲୋକେ କୁଆଡ଼େ ଅପେକ୍ଷା କରୁଥିଲେ। ତେଣୁ ସେଠାରେ ଯାତ୍ରା ଲାଗୁଥିଲା। ବାଲି ଦ୍ୱୀପରୁ ସେମାନେ ଫେରୁଥିବାରୁ ଏହାର ନାଁ ବାଲିଯାତ୍ରା ହୋଇଛି। ଇତିହାସ କୁହେ, ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ବାଲି, ସୁମାତ୍ରା, ଜାଭା, ବୋର୍ନିଓ ବା ବର୍ତ୍ତମାନର ଇଣ୍ଡୋନେସିଆକୁ ଯାଉଥିଲେ। ତେଣୁ ସେମାନେ ବିଶେଷ କରି ସମୁଦ୍ର ଉପକୂଳ ଏବଂ ବୋଇତ ବା ଡଙ୍ଗା ଯାଇପାରୁଥିବା ସ୍ଥାନରୁ ହିଁ ଯାତ୍ରା ଆରମ୍ଭ କରନ୍ତି। ଆଉ ସମୁଦ୍ର ଭିତରେ ଏସବୁ ଦ୍ୱୀପାଞ୍ଚଳକୁ ଯାଇ ବ୍ୟବସାୟ କରି ଫେରି ଆସନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନଟି ଅତ୍ୟନ୍ତ ପବିତ୍ର ଏବଂ ଶୁଭ ଥିବାରୁ ସାଧବମାନେ ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରି ଯାତ୍ରା ଆରମ୍ଭ କରନ୍ତି। କଟକ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟ ଏକ ପ୍ରମୁଖ ଯାତ୍ରାସ୍ଥଳ ଥିଲା। ସେଇଥିଲାଗି ଏଠାରେ ବାଲିଯାତ୍ରା ବେଶ୍ ପ୍ରସିଦ୍ଧ ହୋଇଗଲା ବୋଲି ବିଭିନ୍ନ ଗବେଷକଙ୍କ ମତ। ବଡ଼ କଥା ହେଉଛି, ବ୍ରିଟିଶ ଶାସନ ବେଳେ ସେମାନଙ୍କର ଆଧୁନିକ ଜାହାଜ ଯୋଗୁଁ ଓଡ଼ିଶାର ସାଧବମାନଙ୍କର ଏହି ବୋଇତ ଯାତ୍ରା ବନ୍ଦ ହୋଇଯାଇଥାଇପାରେ ବୋଲି ଅନୁମାନ ହୁଏ। କାରଣ ଗୋରା ସରକାରଙ୍କ ସମୟରେ ସ୍ଥଳପଥର ବିକାଶ ଯୋଗୁଁ ଧୀରେ ଧୀରେ ଏହି ବ୍ୟବସାୟ ବାଣିଜ୍ୟ ବନ୍ଦ ହୋଇଗଲା। ଏବେ ସେ ବୋଇତ ନାହିଁ କି ଆଉ ସେ ସାଧବ ପୁଅ ବି ନାହାନ୍ତି। ଆମେ ଖାଲି ତାଙ୍କରି ସ୍ମୃତିରେ ରାଜ୍ୟର ବିଭିନ୍ନ ନଦୀ କୂଳରେ ବାଲିଯାତ୍ରା ପାଳୁଛେ। କଟକ ଭଳି ଅନ୍ୟ ଜାଗାରେ ମଧ୍ୟ ବାଲିଯାତ୍ରା ଆରମ୍ଭ ହୋଇଛି। ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏବେ ଏବେ ଭୁବନେଶ୍ୱର କୁଆଖାଇ ନଦୀ ନିକଟରେ ମଧ୍ୟ ବାଲିଯାତ୍ରା ହେଉଛି। ହେଲେ କଟକ ବାଲିଯାତ୍ରାର ପ୍ରସିଦ୍ଧି ଏବଂ ସ୍ୱତନ୍ତ୍ରତା ସବୁଠାରୁ ନିଆରା। Bureau report, Kanak digital.